ଯେତେବେଳେ ବି ସେନ୍ସସ୍ ହେବ, ତାପରେ ଡିଲିମିଟେସନ୍ ଏବଂ ସିଟ୍ ବଢ଼ିବ। 1971 ମସିହାରେ ଯେ ଡିଲିମିଟେସନ୍ ହେଇଥିଲା, ସେତେବେଳେ ଭାରତବର୍ଷର ଲୋକ ସଂଖ୍ୟା ଥିଲା 54 କୋଟି ଏବଂ ସେତେବେଳେ ସେନ୍ସସ୍ ହେଇଥିଲା, କିନ୍ତୁ ସେତେବେଳେ ସେମାନେ ଡିଲିମିଟେସନ୍ କଲେନି। ଏ କଂଗ୍ରେସ ସରକାର ଥିଲା। 2023 ମସିହାରେ ଯେଉଁ ଆସିଲା, ଏଥିରେ ସର୍ବସମ୍ମତି କ୍ରମେ ଆକୁ ପାସ୍ କରିଛନ୍ତି। 33% women reservation parliament pass କରିଛନ୍ତି, 33% women reservation assembly pass କରିଛନ୍ତି। 33 334 ଏରେ ଯେ ଏଇ reservation will work out followed by delimitation and census। ଏକଥାଟା ଏଇମାନେ କରିଛନ୍ତି। ଏଇମାନେ ଆଙ୍କର ବି ସେତେବେଳେ 12 ଜଣ ଏମପି ଲୋକସଭାରେ, 8 ଜଣ ରାଜ୍ୟସଭାରେ ଥିଲେ। ଏଇମାନେ ବି ସେତେବେଳେ ଭୋଟ ଦେଇଛନ୍ତି। ଏମାନେ ଯେତେବେଳେ ସେଟାରେ ଭୋଟ ଦେଲେ, ସେତେବେଳେ ସେମାନେ ପ୍ରସ୍ତାବ ଆଣିଲେନି ଯେ ଡିଲିମିଟେସନ୍ ଆମେ କରିବୁନି, ଆମେ ସେନ୍ସସ୍ କରିବୁନି। କହିଦେଲେ ଡ୍ରାମା କରୁଛନ୍ତି। ଆରେ, ତୁମେ ତ ଦୁଗଲାପନ ଦେଖାଉଛ। ତୁମେ ଯେଟା 2023ରେ ଯେଟାକୁ ପାସ୍ କରିଛ, ସେଟା ତୁମେ 2026ରେ ବିରୋଧ କରୁଛ। 20 ଜଣ ଏମପି ଯାହାକୁ ଆପଣ ସପୋର୍ଟ କରିଥିଲେ, ଆପଣ ଅଖା ବିରି କିଛି ନାହିଁ। ଆପଣ କିସ କରୁଛନ୍ତି? ଯାଇକି ଇଣ୍ଡିମେଣ୍ଟ ପଛଆଡ଼େ ବସିକି ଏଇଟା ବିରୋଧ କର। 2023 ମସିହାରେ ଯେଉଁ 106ତମ ସମ୍ବିଧାନର ସଂଶୋଧନ ହେଇଥିଲା, ଏଇ 106ତମ ସମ୍ବିଧାନ ସଂଶୋଧନରେ ତିନିଟା ଆର୍ଟିକିଲରେ ସଂଶୋଧନ ହେଇଥିଲା। ସେଟା ହେଉଛି ଆର୍ଟିକିଲ 330 ଆମେଣ୍ଡମେଣ୍ଟ ହେଇକି 330A ହେଲା ଏବଂ ଆର୍ଟିକିଲ 332 ଆମେଣ୍ଡମେଣ୍ଟ ହେଇକି 332A ହେଲା ଏବଂ ଆର୍ଟିକିଲ 334 ଆମେଣ୍ଡମେଣ୍ଟ ହେଇକି 334A ହେଲା। ଆହୁରି ବି ଅଛି 239, ଯେଉଁଟାକି ଦିଲ୍ଲୀ ଆସେମ୍ବଲି ପାଇଁ ଅଛି, ସେ ଆଡ଼କୁ ମୁଁ ଯାଉନି। ଏଇ ଯେଉଁ 330 ସେ ସେକ୍ସନଟା ଥିଲା, ସେ ଆର୍ଟିକଲଟା ଥିଲା ଯେ ରିଜର୍ଭେସନ୍ ବିଷୟରେ, ସେ ଆର୍ଟିକଲ କହେ ରିଜର୍ଭେସନ୍ ବିଷୟରେ। ତ ସେଇଟା ଯେତେବେଳେ ସମ୍ବିଧାନ ଲେଖାଗଲା, 330 ଆର୍ଟିକଲରେ ସେ କହେ ଯେ ରିଜର୍ଭେସନ୍ ଏବଂ ସେତେବେଳେ ରିଜର୍ଭେସନ୍ ଥିଲା for only SC ST in parliament, in Lok Sabha. Lok Sabha ପାର୍ଲାମେଣ୍ଟରେ କେତେ ସିଟ୍ ରିଜର୍ଭେସନ୍ SC ST ଦିଆଯିବ, ସେଟା ଆର୍ଟିକଲ 330 କହେ। ଏବଂ 332 କହେ ଯେ ଷ୍ଟେଟ୍ ଆସେମ୍ବଲି ମାନଙ୍କରେ SC ST ପାଇଁ କେତେ ରିଜର୍ଭେସନ୍ ରହିବ। ଏବଂ 334 କହେ ଯେ ଏଇ ରିଜର୍ଭେସନଟା କେତେ ଦିନ ପର୍ଯ୍ୟନ୍ତ ଲାଗୁ ରହିବ, କେବେ ଲାଗୁ ହେବ, ଏଇ ବିଷୟରେ ସିଏ ଦେବ। ତ ଏଇଟା ଯେତେବେଳେ 1951ର ପ୍ରଥମେ ଏଇଟା ଯେତେବେଳେ ସମ୍ବିଧାନ ଆସିଲା, ସେତେବେଳେ ଏଇଟା 10 ବର୍ଷ ପାଇଁ ଥିଲା। ତାପରେ ପୁଣି 334 ବାରମ୍ବାର ସେଟା ସଂଶୋଧନ ହେଇ ହେଇ ସେ ଆଜି ପର୍ଯ୍ୟନ୍ତ 2030 ପର୍ଯ୍ୟନ୍ତ ଯେଉଁ ଆସେମ୍ବଲି ଏବଂ ପାର୍ଲାମେଣ୍ଟରେ SC STଙ୍କ ପାଇଁ ରିଜର୍ଭେସନ୍ ରହିଛି। ଏବଂ 2023 ମସିହାରେ ଯେତେବେଳେ ସେପ୍ଟେମ୍ବର ମାସରେ ଇଏ ବିଲ୍ ଆସିଲା, ଇଏ 330 କି ଆମେଣ୍ଡମେଣ୍ଟ ହେଇକି 330A ହେଲା, 332 ଆମେଣ୍ଡମେଣ୍ଟ ହେଇକି 332A ହେଲା ଏବଂ 334 ଆମେଣ୍ଡମେଣ୍ଟ ହେଇକି 334A ହେଲା। ଏଇ ତିନିଟାର କଥା ହେଉଛି, 330A କହୁଛି ଯେ 33% women reservation in Lok Sabha ଏବଂ 332A କହୁଛି 33% women reservation in state assemblies ଏବଂ 334A କହୁଛି ଯେ ଏଇ 15 ଇୟର୍ସ ପାଇଁ ଏଇଟା ଲାଗୁ ହେବ ଏବଂ reservation will be followed by delimitation and census। ଏଇ ସେନ୍ସସ୍ଟା, ଏଇ କଥାଟା ଆଗରୁ ରହିଛି ଯେ ଯେତେବେଳେ ବି ସେନ୍ସସ୍ ହେବ, ତାପରେ ଡିଲିମିଟେସନ୍ ଏବଂ ସିଟ୍ ବଢ଼ିବ। 1971 ମସିହାରେ ଯେ ଡିଲିମିଟେସନ୍ ହେଇଥିଲା, ସେତେବେଳେ ଭାରତବର୍ଷର ଲୋକ ସଂଖ୍ୟା ଥିଲା 54 କୋଟି ଏବଂ ସେତେବେଳେ ସେନ୍ସସ୍ ହେଇଥିଲା, କିନ୍ତୁ ସେତେବେଳେ ସେମାନେ ଡିଲିମିଟେସନ୍ କଲେନି। ଏ କଂଗ୍ରେସ ସରକାର ଥିଲା। ଏମାନେ କଥା କହୁଛନ୍ତି, 71 ମସିହାରେ ସେନ୍ସସ୍ କରିକିରି 54 କୋଟି ଲୋକ ସଂଖ୍ୟା ହେଲେ, ଯେତେବେଳେ କି 1951 ବେଳକୁ 36 କୋଟି ଥିଲେ। 36 କୋଟିରୁ 54 କୋଟି ହେଲେ ଏମାନେ ସିଟ୍ ବଢ଼େଇଲେନି, ଡିଲିମିଟେସନ୍ କଲେନି। ବରଂ ଗୋଟେ ଆମେଣ୍ଡମେଣ୍ଟ ଆଣିଲେ ଯେ ଡିଲିମିଟେସନ୍ ଆଉ ସିଟ୍ ଇନକ୍ରିଜ୍ ପ୍ରୋସେସଟା ଫ୍ରିଜ୍ ହେଇକି ରହୁ ବୋଲି। 42ତମ ଗୋଟେ ଆମେଣ୍ଡମେଣ୍ଟ ଆଣିଲେ ଯେ ଏଟା ଆଉ ବଢ଼ିବ ନାହିଁ। ସେ ସେମିତି ପଡ଼ି ରହିଲା। ଏଥର ଯେଉଁ 2003 ମସିହାରେ, 2023 ମସିହାରେ ଯେଉଁ ଆସିଲା, ଏଥିରେ ସର୍ବସମ୍ମତି କ୍ରମେ ଆକୁ ପାସ୍ କରିଛନ୍ତି। 33% women reservation parliament pass କରିଛନ୍ତି, 33% women reservation assembly pass କରିଛନ୍ତି। 33 334 ଏରେ ଯେ ଏଇ reservation will work out followed by delimitation and census। ଏକଥାଟା ଏଇମାନେ କରିଛନ୍ତି। ଏଇମାନେ ଆଙ୍କର ବି ସେତେବେଳେ 12 ଜଣ ଏମପି ଲୋକସଭାରେ, 8 ଜଣ ରାଜ୍ୟସଭାରେ ଥିଲେ। ଏଇମାନେ ବି ସେତେବେଳେ ଭୋଟ ଦେଇଛନ୍ତି। ଏମାନେ ଯେତେବେଳେ ସେଟାରେ ଭୋଟ ଦେଲେ, ସେତେବେଳେ ସେମାନେ ପ୍ରସ୍ତାବ ଆଣିଲେନି ଯେ ଡିଲିମିଟେସନ୍ ଆମେ କରିବୁନି, ଆମେ ସେନ୍ସସ୍ କରିବୁନି। ତ ଏଇ ପ୍ରକ୍ରିୟାଟା ଯେତେବେଳେ ସେମାନେ କହିଛନ୍ତି, କହିସାରିଲା ପରେ ସେ ବିଲ୍କୁ ପାସ୍ କରିଛନ୍ତି ଏବଂ ସେ ଆକ୍ଟ ହେଇଯାଇଛି। 108 128 ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆସିଥିଲା, ସେଟା କାର୍ଯ୍ୟକାରୀ ହେଇକି 106ତମ ସଂଶୋଧନ ହେଲା ଏବଂ ଆକ୍ଟରେ ପରିଣତ ହେଲା। ଆକ୍ଟ ସମ୍ବିଧାନରେ ଲାଗିଗଲା ଏବଂ ଲାଗି ସାରିବା ପରେ ବର୍ତ୍ତମାନ ସେଇ 106ତମ ସଂଶୋଧନର 334A ଆର୍ଟିକଲକୁ ଏମାନେ ବିରୋଧ କରୁଛନ୍ତି ଏବଂ ବିରୋଧ କରିକିରି କହୁଛନ୍ତି କିଛି ଯେ ଆମେ ଡିଲିମିଟେସନ ଚାହୁଁନା। କାହିଁକି ନା ଆମର 29 ହେଇଯିବ, 32 ହେଇଯିବ। କହୁଛି କିଏ? କୁହାଗଲା ଯେ 50% ସିଟ୍ ବଢ଼ିବ, 33% fresh seat will be given to women candidate. ଆମେ କହୁଛନ୍ତି କିସ ଯେ ପ୍ରି ଅକୁପାଏଡ୍ ସିଟ୍କୁ ଦିଅନ୍ତୁ। ପ୍ରି ଅକୁପାଏଡ୍ ସିଟ୍ ଦେବାର ଅର୍ଥ ଯେଠି ଜଣେ ପୁରୁଷ ପ୍ରଧାନ ଜଣେ ରହିଛି, ଏମ୍ପି ରହିଛି ଦୀର୍ଘ ବର୍ଷ ଧରିକି, ସେଠି ଯେତେବେଳେ ଆପଣ ଗୋଟେ ଓମେନ୍ ରିଜର୍ଭେସନ ଦେବେ, ସେଠି ସେ ତା ସ୍ତ୍ରୀକି ଠିଆ କରିଦେବ, ତା ଝିଅକୁ ଠିଆ କରିଦେବ, ସେଠି ପ୍ରକୃତ ରିଜର୍ଭେସନ କାମ କରିବନି। ସେ ଡ୍ରାମାର ଡାଇଲଗ ଗୁଡ଼ା କହୁନାହାନ୍ତି, ଡ୍ରାମାର ନେରେଟିଭ ଗୁଡ଼ା କହୁନାହାନ୍ତି, କହିଦେଲେ ଡ୍ରାମା କରୁଛନ୍ତି। ଆରେ ତୁମେ ତ ଦୁଗଲାପନ ଦେଖାଉଛ। ତମେ ଯେଟା 2023ରେ ଯେଟାକୁ ପାସ୍ କରିଛ, ସେଟା ତମେ 2026ରେ ବିରୋଧ କରୁଛ। 2023ର ତୁମର 20 ଜଣ ଏମ୍ପି, 12 ଆଉ 8, 20 ଜଣ ଏମ୍ପି ଆକୁ ସପୋର୍ଟ କରୁଛନ୍ତି। 20 ଜଣ ଏମ୍ପି ଯାହାକୁ ଆପଣ ସପୋର୍ଟ କରିଥିଲେ, ଆଜି ଆପଣଙ୍କର ନାହିଁ ବୋଲି କିଛି, ଆପଣ ଅଖା ବିରି କିଛି ନାହିଁ। ଆପଣ କିସ କରୁଛନ୍ତି? ଯାଇକି ଇଣ୍ଡିମେଣ୍ଟ ପଛଆଡ଼େ ବସିକି କହୁଛନ୍ତି ଏଇଟା ବିରୋଧ କର। ଆପଣଙ୍କ ବିରୋଧ କାମ ଦେବନି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକୁ ପୁଣି ଆଣିବେ ଏବଂ ପୁଣି ଲୋକମାନଙ୍କର ପାର୍ଲାମେଣ୍ଟରେ ଏବଂ ରାଜ୍ୟସଭାରେ ୟାକୁ ପାସ୍ କରିକି ଇଏ ନିଶ୍ଚିତ ଭାବରେ ଲାଗୁ ହେବ। ମହିଳାମାନେ ଯେ ପ୍ରକାର ରାସ୍ତାକୁ ଆଇଲେଣି, ଯେଉଁ ପ୍ରକାର ଜନ ଆକ୍ରୋଶ ଦେଲେଣି, ଆଙ୍କ ଖାତା ଖତିଆନ ବନ୍ଦ ହେବ ଏବଂ ଆହୁରି ବିପୁଳ ସଂଖ୍ୟାରେ ପାର୍ଲାମେଣ୍ଟ ଆଉ ଇଏ ରାଜ୍ୟସଭାରେ ଏମ୍ପି ମାନେ ଆକୁ ଭୋଟ ଦେଇକିରି ଏ ବିଲ୍କୁ ପାସ୍ କରିବେ।